ରୁଟି କରିସାରି ସନ୍ତୁଳା। ସନ୍ତୁଳା କ'ଣ କ'ଣ ପକେଇଲ?
ପିଆଜ ଫାଷ୍ଟ, ତେଲ ପକେଇ, ତାପରେ ଜିରା ପକେଇ, ତାପରେ ଯୋଉ ପିଆଜ ପକେଇକି ଜାଳି।
ଏଇଟା?
ଏଟା ଜିରା ଗୁଣ୍ଡ।
ଏଇଟା ଜିରା ଗୁଣ୍ଡି।
ଏଟା ଗୋଟା ଜିରା।
ଆଜି ଖାଇବାକୁ ପଡ଼ିବ କ'ଣ? ସବୁ ଲୋକ ଚିଡ଼ିଲେ, କହିଲେ ଏଙ୍କର ଏତେ
Audio Jungle.
Hello ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଜାଣିପାରୁଥିବେ ମୁଁ କେଉଁଠି ଠିଆ ହେଇଛି ରାତିରେ ଆଉ ରୋଷେଇ ଘର ପାଖରେ। ଚାଲନ୍ତୁ ଯିବା, ଦେଖିବା ଭାଉଜ କ'ଣ କରୁଛନ୍ତି ଆଜି ରାତିରେ। ଆଜି ତ ମଙ୍ଗଳବାର। ମଙ୍ଗଳବାର ରାତିରେ କ'ଣ ହେଉଛି ଆମ ଘରେ ଦେଖି ଚାଲନ୍ତୁ ଦେଖିବା ଟିକେ ଭାଉଜ କ'ଣ କରୁଛନ୍ତି। ଚାଲ। କ'ଣ କରୁଛ?
ବରା ତରକାରୀ କରିଥାନ୍ତା, ଗୋଟେ କ୍ୟାନସଲ ହେଇଗଲା ତାପରେ।
ବରା ତରକାରୀ କରିଥାନ୍ତେ କ'ଣ, ତାଙ୍କର କ୍ୟାନସଲ୍ ହେଇଗଲା। ସେ କହିବେ କ୍ୟାନସଲ୍ ହେଇଗଲା ବରା ତରକାରୀ। କ'ଣ କରିବ?
ଭଣ୍ଡା।
ଭଣ୍ଡା। ଆଜି ଅମୃତଭଣ୍ଡା ସହିତ ଆଳୁ ଆଉ କ'ଣ ପଡ଼ିବ?
ଆଳୁ ଅମୃତଭଣ୍ଡା ସନ୍ତୁଳି କରିବି ଆଉ।
ଆଜି ଯିବନି ଆଉ। ବେଲ ଦେଇକି ରୁଟିଟା ଦଳି ଦେଇଛ ନା? ଭାଉଜ ରୁଟି ଦଳି ଦେଇକି ଆଗରୁ ରଖିଦେଇଛି। ଆଉ ତାର ଭଣ୍ଡା ସନ୍ତୁଳା କରିବା ଆଜି। ଆଉ ଆଜି ତ ଯିବନି, ଲୋକ ଖାଇଦେଲାଣି। ଭାଉଜ କରୁଛି, ଖାଉଛି। ଏଇ ମଞ୍ଜି ଗୁଡ଼ା ପକେଇଦେଲେ ଭଲ ହବନି ନା? ବଢ଼ିଆ ଗଛ ହବ ନା। ଆଉ ଭାଉଜ ସେଠି ଟିକେ ଦେଖାଉନି, ଅଟାଟା କେମିତି ଦଳି ଦେଇଛ? ପୁରା ମୁଲାମ ମୁଲାମ କରିକି ଅଟାଟା ଦଳା ହେଇଛି। ସେ ଜରିଟା କଣ ଆଉ ଦଳି ଦେଇକି ଆମର ଏତିକି ଗୋଟେ ଦଳା ହେଇଯାଇଛି, ହେଇଯିବ। ତମେ କେତେ ପଟା ଖାଅ?
ମୁଁ 2ରୁ 3 ଖଣ୍ଡ ଯିବ, ବେଶୀ ଯିବନି।
ବାପା କେତେ ଖାଆନ୍ତି?
ବାପା 3 ଘଣ୍ଟା ଭିତରେ।
ଭାଇ?
3 ଘଣ୍ଟା ଭିତରେ ସମସ୍ତେ। 4 ଖଣ୍ଡ ଖାଉଥିଲେ, ଆଉ 4 ଖଣ୍ଡ ଖାଉନାହାନ୍ତି ଗରମ ଦିନ ପାଇଁ।
ସବୁ ଆମର 3 3 ଖଣ୍ଡ, 2 2 ଖଣ୍ଡ, 3 3 ଖଣ୍ଡ, ମାନେ ଗରମ ଦିନ ପାଇଁ। ଆଉ ଶୀତ ଦିନର 10-15 ଖଣ୍ଡ ଖାଆନ୍ତି ଆଉ।
ତେଣୁ ମୋର ଯୋଉ ଭଣ୍ଡା ହେଇଛି, ମୋର ଯିବନି, ପଖାଳ।
10-15 ଖଣ୍ଡ ଖାଆନ୍ତି ନା ଶୀତ ଦିନର?
ନା ନା।
ଆଉ ତମେ କହୁଛ ଆଉ।
4 ଖଣ୍ଡ ଭିତରେ ସବୁ ରୁହନ୍ତି।
ଭାଉଜ ପୁରା ମାପ ପାଇଗଲାଣି, ଘର ଲୋକ କେତେ କ'ଣ ଖାଉଛନ୍ତି। ଆଗରୁ ଜମା ଜାଣିନଥିଲ ନା?
ମୁଁ 15 ଖଣ୍ଡ ଭିତରେ କରେ। ଆଗରୁ 20-22 ଖଣ୍ଡ ହୁଏ, କେହି ଖାଆନ୍ତି, ନଷ୍ଟ ହୁଏ। ଏବେ ଜାଣିଗନି।
ଭଣ୍ଡା ପୁରା ପାଚି ଯାଇଛି ବୋଲି ଟିକେ ଟିକେ ନାଲଚି ହେଇଛି। ଭାଉଜ କି ଏଇ ଅମୃତଟା ଭଲ ଲାଗେ।
ଦର ପାଚିଲା ହେଇଛି।
ହଉ, କାଟିଦିଅ ଭଣ୍ଡାଟା କର। ଆଜି ତ ଖାଇବା ଜମିବନି ଆଉ। କେତେ ବାଟ ଗଲା?
ରୁଟି ଚାଲିଛି।
ରୁଟି ବେଲି ସାରିଲାଣି ଏତିକି ଦଳିକି। ଭାଉଜର କେତେ ଗୋଲ ଗୋଲ ରୁଟି ହଉଛି। ପୋଡ଼ିଗଲା। ତେଲ ମାରି କ'ଣ କରୁଛ?
ତେଲ ମାରି ସନ୍ତୁଳା ନେଇକି ଯିବନି ତ, ପରଟା ହେଲେ ଖାଲି ଖାଇଦେବି, ପିଠା ନେଇକି।
ଓ, ସନ୍ତୁଳା ଲଗେଇ ଯିବନି। ଅମୃତଭଣ୍ଡା ସନ୍ତୁଳା କରିସାରିଲେଣି?
ଖାଲି ବଘାରି।
ଖାଲି ବଘାରି ଏଇଠି ସିଝେଇ ଦେଇଛନ୍ତି। କ'ଣ କ'ଣ ପକେଇ ସିଝେଇଛ?
ଆଳୁ, ଭଣ୍ଡା ସନ୍ତୁଳା।
ଆଳୁ ମାନେ କ'ଣ ପକେଇଛ ଆଉ କ'ଣ? ଆଳୁ, ଭଣ୍ଡା, ଆଉ କ'ଣ?
ଆଉ କିଛି ନା, ଲୁଣ ହଳଦୀ ପକେଇକି ସନ୍ତୁଳିଛି।
ହଉ, ସିଝେଇ ଦେଇଛନ୍ତି ଆଉ।
ସିଝା ହେଇଥାଏ, ସନ୍ତୁଳା ହବ ଆଉ। ପିଆଜ ଆଜି ସିଝା ସନ୍ତୁଳା ସନ୍ତୁଳା।
ରୁଟି କରିସାରି ସନ୍ତୁଳା। ସନ୍ତୁଳା କ'ଣ କ'ଣ ପକେଇଲ?
ପିଆଜ ଫାଷ୍ଟ, ତେଲ ପକେଇନି, ତାପରେ ଜିରା ପକେଇନି, ତାପରେ ଯୋଉ ପିଆଜ ପକେଇକି ଯାଇ।
ଏଇଟା?
ଏଟା ଜିରା ଗୁଣ୍ଡ।
ଏଇଟା ଜିରା ଗୁଣ୍ଡି।
ଏଟା ଗୋଟା ଜିରା ପକେଇ।
ଆଜି ଖାଇବାକୁ ପଡ଼ିବ କ'ଣ? ସବୁ ଲୋକ ଚିଡ଼ିଲେ, କହିଲେ ୟାଙ୍କର ଏତେ ଆଇଁଷ ଖାଉଛନ୍ତି। ସେଥିପାଇଁ ଆଜିଠୁ ଆମେ ଶପଥ କରିନୁ, କିନ୍ତୁ ନା, ଶପଥ କରିନୁ, କିନ୍ତୁ ଆଇଁଷ ଦେଖି ଚାହିଁ ଖାଇମୁ।
ଆଇଁଷ ଖାଇବନି।
ଆଉ ତ ବଢ଼ିଆ ସନ୍ତୁଳା ବନେଇଛି। ଯାହା ବି ହେଲେ ଆଜି ଏହାକୁ ଖାଇବାକୁ ପଡ଼ିବ। କ'ଣ କରିବା? ତମେ ଖାଇବ ନା? ତମର ରୁଚିବ ନା?
ମତେ ଯିବନି।
ଆଉ କ'ଣ ଖାଇବାକୁ ଇଚ୍ଛା? ଆଇଁଷ?
ଆଳୁ ଚକୁଟା ଦେମି, ଖାଇବି।
ଭାଉଜ ଖାଇବ ଆଳୁ ଚକୁଡ଼ା ଲଗେଇକି, ଆମେ ଖାଇମୁ ସନ୍ତୁଳା ଆଣ୍ଡ ରୁଟି। ସନ୍ତୁଳା ରେଡ଼ି। ଏବେ ଆମେ ଏଇ ଯେଉଁ ଫୁଟି ଫାଟି, ମାନେ ଯେଉଁ ସବୁ ମସଲା ମସଲି ପକେଇଲେ, ଯାହା ତ କହିଲେ ପକେଇ ଦେଇକି, ତାପରେ ଏଇଟା ଯେଉଁ ସିଝିଥିଲା, ପ୍ରେସର ସିଝେଇଥିଲେ ଆଳୁ ଭଣ୍ଡାକୁ କରିଦେଲେ ଆଉ ରେଡ଼ି କରିଦେଇକି ଏବେ ଭାଉଜ ତାଙ୍କର ଡ୍ୟୁଟିରେ ଲାଗିଛି। ବାପା ବୋଉକୁ ମଡ଼ା ଘଷା ଡ୍ୟୁଟିରେ ଭାଉଜ ଲାଗିବ ଏବେ। ତାପରେ
ଏଟା ତ ସବୁ ବୋହୂ ମାନଙ୍କର ଡ୍ୟୁଟି ଆଉ।
ସବୁ ବୋଉମାନଙ୍କର ଡ୍ୟୁଟି।
କରୁଛି ସେ, ମୋ ଭଳିଆ ଆଉ ସବୁ ବୋହୂ ମାନେ କରୁଥିବେ ଶାଶୁ ମାନଙ୍କର।
ହଉ ହଉ ହଉ, କର। ହେଇଗଲା ନା? ହେଇଗଲା। ହଉ ସାଙ୍ଗମାନେ, ହେଇଗଲା, ଦେଖୁଛନ୍ତି। ଆଉ ଆଜି ତ ଖାଇବାକୁ ପଡ଼ିବ ଏତିକି, ଆଉ କ'ଣ କହିମି ସାଙ୍ଗମାନେ। ଆଉ ଏଇ ଛୋଟ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ। ତା ସହିତ
ଲାଇକ୍ କରନ୍ତୁ।
ଲାଇକ୍ କରିଦିଅନ୍ତୁ। ଭଲ କଥା, ଭଲ କଥା। ଆଉ ଜୟ ଜଗନ୍ନାଥ।
ଆଉ ଏ ଛୋଟ ବ୍ଲଗ୍କୁ ଯେମିତି ହେଲେ ବି ସାଙ୍ଗମାନେ ଗୋଟେ କମେଣ୍ଟଟେ କରନ୍ତୁ।